Reporters Today, Odisha's fastest growing web news channel.
ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଢେଙ୍କାନାଳ ଜିଲ୍ଲା କହନ୍ଦିଆ ବ୍ଲକ ଆମ୍ବପଡ଼ା ଗ୍ରାମରେ ଧୁମଧାମ ସହକାରେ ମା ଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଉଛି। ଗ୍ରାମରେ ଏହି ପୂଜା ସମାରୋହକୁ 50 ବର୍ଷ ପୂରଣ ହୋଇଥିବାରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଗ୍ରାମର ପୂଜା ପ୍ରତିଷ୍ଠାନ ପକ୍ଷରୁ ଖୋଳ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମ ପରିବେଷଣ ହେଉଅଛି। ଏହି ପାର୍ବଣ ଅବସରରେ ଗ୍ରାମରେ ନୂତନ କରି ପିତ୍ତଳର ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ ପ୍ରତିଷ୍ଠା ଭଳି ବିଶେଷ କାର୍ଯ୍ୟକ୍ରମ ହୋଇଯାଇଛି।
ଆମର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ମୋ ଆଗରୁ ମୋ ଜେଜେବାପା, ବାପା ସେମାନେ ଚାଳ ଚାମୁଡ଼ା କରିକିରି ପୂଜା କରି ଆସୁଥିଲେ। ଏବେ ଆମେ ରଙ୍ଗୀନ ଆଲୋକିତରେ ସଜ୍ଜିତ କରୁଛୁ।
ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ଲକ୍ଷ୍ମୀ ପୂଜା ଅବସରରେ ଆମ୍ବପଡ଼ା ବ୍ରାହ୍ମଣ ଶାସନର ଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଉଛି। ଆମର ଯେତେ ଗୋଟି ଘରରେ ଲକ୍ଷ୍ମୀ ପୂଜା କରାଯାଉଛି, ସେତେ ଗୋଟି ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି ଆଉ ପିଠାପଣା ଧୁମଧାମରେ ଘରେ କରୁଛନ୍ତି।
ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।